ଦେଖ, ଆପଣ ଲାଇଭ୍ କଭରେଜ କରିଥିଲେ, ଆପଣମାନେ ବି ଜାଣିଥିବେ। ପାଖାପାଖି 3:30ରେ ଆମେ ଖବର ପାଇଛୁ और ପାଖାପାଖି 9:30ରେ ଆମେ ଅପରେସନ୍ ସାରି ଦେଇଛୁ। ତ ସବୁ ବେଶୀ ଏଫର୍ଟ ରହିଲା ଯେଉଁ ଆମେ ଫାୟାର ଟିମ୍ଟା, ଉଡ୍ରାଫ ଟିମ୍ଟା ଯେଉଁ ରହିଥିଲେ, ସେମାନେ ଗାଁରେ ଲୋକ ଆଖପାଖି ଥିଲେ, ସେ ବହୁତ ଗୁଡ଼ା ଜିନିଷ, ଅନେକ ଗୁଡ଼ା ଜିନିଷ ଦରକାର ପଡ଼ିଲେ ସେମାନେ ନିଜରେ ବି ସେମାନେ ଏଜ୍ ଏ ହ୍ୟୁମାନ୍ ୱାର୍କ ଯେତେଟା ରହିବା କଥା, ସେମାନେ ବି ବହୁତ ସପୋର୍ଟ ଦେଇଛନ୍ତି। ତ ସ୍ପେଶାଲି ମ୍ୟାକ୍ସିମମ୍ ଧନ୍ୟବାଦ ଯିବ ସେ ଟିମ୍ଟାକୁ, ଲୋକମାନଙ୍କୁ। ପ୍ରଶାସନ ତ ସବୁଥିରେ ସେମିତି ଦାୟିତ୍ୱ ରହୁଛନ୍ତି। ପ୍ରଶାସନର ଦାୟିତ୍ୱ ସବୁଥିରେ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲୁ। ଯେତେଟା ଜିନିଷ କୋଅର୍ଡ଼ିନେଟ୍ କରିବାର ଥିଲା ସେଟା କରିଛୁ। ଯେବେ ଏମିତି ସାଙ୍ଗେ ସାଙ୍ଗେ ଆମେ ଭିମସାରକୁ ଅଲରେଡ଼ି ଆଲର୍ଟ ମୋଡ଼ରେ ରଖିଦେଇଥିଲୁ, ଗ୍ରୀନ୍ କରିଡୋର କରିକି ଆମେ ପାର୍ଟଟା କରିଛୁ। ସେ ହିସାବରେ ଫାଇନାଲି ସକ୍ସେସଫୁଲ୍ ହେଲା। ଯେଉଁ ଟେକ୍ନିକାଲ ଟିମ୍ ଭୁବନେଶ୍ୱରରୁ ଆସିଥିଲା ସ୍ପେଶାଲି କ୍ୟାମେରା ବିଷୟରେ, ତାଙ୍କ ତରଫରୁ ବି ଆମେ ସ୍ପେଶାଲି और ବେଶୀ ମୋଟିଭେସନ୍ ପାଇଲୁ କି ଯେଉଁ ସମୟ ଆମର ଅପରେସନ୍ ଏଣ୍ଡିଂ ହେବାର ଥିଲା, ସେ ସମୟ ଆମେ ତାକୁ ସପୋର୍ଟରେ ଆମେ ପାଇଲୁ କି ସେ ଏବେ ବି ଜୀବିତ ଅଛି। ତ ମୋଟିଭେସନ୍ ବଢ଼ିବ।
ବର୍ତ୍ତମାନ ତଦନ୍ତ ହେବ କି ନାହିଁ ସାର୍? ଶିଶୁ କନ୍ୟାଟି କାହାର, କିଏ ଫିଙ୍ଗିଥିଲା, କୋଉଠୁ ଆସିଥିଲା?
ସେ ତ ଓବିୟସଲି ତଦନ୍ତର ବିଷୟ ଅଛି, ବଟ୍ ପ୍ରାଥମିକ ବିଷୟ ଏଟା ଥିଲା। କାଲିରୁ ଆମର ସେ ତଦନ୍ତ ଷ୍ଟାର୍ଟ ହେଇଯିବ। ସେ ସମୟରେ ଆମେ ଲୋକ ଲୋକର ସାହାଯ୍ୟ ରହିବ और ଆପଣ ମିଡ଼ିଆ ଥ୍ରୁ ବି ଆମେ ସେ ଆହ୍ୱାନ କରୁଛି କି ଯଦି କେହି ଲୋକ ପାଖରେ ଯଦି ଏମିତି ଖବର ଥିବ, ସେ କାଇଣ୍ଡଲି ପୁଲିସକୁ ୟା ପ୍ରଶାସନକୁ ଜଣାନ୍ତୁ।
ବେବି ଗାର୍ଲକୁ କୋଉଠି ପଠାଗଲା?
ଭିମସାର ବୁର୍ଲା।
Green corridor?
ହଁ, ବିଲକୁଲ କରାଯାଇଛି। ସେ ଟୋଲଗେଟ୍ରୁ ନେଇକି ଆମେ ତ ଭିମସାର ତକ। ଆପଣମାନଙ୍କୁ ବହୁତ ସହଯୋଗ ରହିଲା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.